ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବ ଏକ ସମାଜ ଜନମଙ୍ଗଳକାରୀ ସଂସ୍ଥା। ଏହା ଆଖି ଚିକିତ୍ସା ଶିବିର ତଥା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଥାଏ। ଆଗାମୀ ଦିନରେ ଏହା ରାଇରଙ୍ଗପୁରରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା କରିବାର ଯୋଜନା ରଖିଛି। ଉକ୍ତ ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବର ସପ୍ତମ ଅଧିଷ୍ଠାନ ଉତ୍ସବ ରାଇରଙ୍ଗପୁରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭେଟେରିଆନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ମୁଖ୍ୟ ବକ୍ତା ପିଡିଜି ରୋଟାରିଆନ ଅଜୟ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ରୋଟାରିଆନ ସୁକୁମାର ରଣା। ଏଥିରେ ମୁଖ୍ୟ ଅତିଥି ଭାବେ ଭେଟେରିଆନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ମୁଖ୍ୟ ବକ୍ତା ପିଡିଜି ରୋଟାରିଆନ ଅଜୟ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ରୋଟାରିଆନ ସୁକୁମାର ରଣା, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ନିରଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରାଇରଙ୍ଗପୁର ରୟାଲ ରୋଟାରୀର ସମସ୍ତ ସଦସ୍ୟଙ୍କୁ ଶପଥ ପାଠ କରାଇ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେବା ସହ ମୁଖ୍ୟ ବକ୍ତା କେମିତି ଏହା ଆହୁରି ଆଗକୁ ବଢ଼ିବ ତାହା ବିଶ୍ଳେଷଣ କରିଥିଲେ। ଏହାପରେ ପୁରସ୍କାର ବିତରଣୀ ପର୍ବରେ ବାମନଘାଟି ଉପଖଣ୍ଡ ବିଭିନ୍ନ ବୋର୍ଡରେ ମେଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଡକ୍ଟର ଶିଶିର କୁମାର ମିଶ୍ର, ରୋଟାରିଆନ ଆଶିଷ କୁମାର ସାହୁ, ରୋଟାରିଆନ ଡକ୍ଟର କୁମାର ଗୋପାଳ, ପୂର୍ବତନ ରୋଟାରିଆନ ଜିଲ୍ଲା ଗଭର୍ଣ୍ଣର ଅଜୟ ଅଗ୍ରୱାଲ, ଡକ୍ଟର ସିଦ୍ଧାର୍ଥ ଗିରି, ଡକ୍ଟର ଅରମାନ ପରିଛା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେଶବ ଶର୍ମା, ଅଭିଷେକ ଶାହ, ରାଇରଙ୍ଗପୁର ଟାଉନ ଅଧିକାରୀ ରୋଜାଲିନ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଣି ରୋଟାରିଆନ ଅରବିନ୍ଦ ବାଗାଡ଼ିଆଙ୍କୁ ଆରସିସି ଚେୟାର ପ୍ରଦାନ କରାଯାଇଥିଲା। ଏଥିରେ ବାରିପଦା, ଭଦ୍ରକ, ଭୁବନେଶ୍ୱର ତଥା ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଅତିଥିବୃନ୍ଦ ଓ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ଲୋକ ଉପସ୍ଥିତ ହୋଇଥିଲେ। ଉକ୍ତ ରୟାଲ ସଭାକୁ ଅତନୁ ମହାନ୍ତି ପରିଚାଳନା କରିଥିବା ବେଳେ ବିକାଶ କୁମାର ଭୂତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମହୋତ୍ସବରେ ରାଇରଙ୍ଗପୁର ରୟାଲ ରୋଟାରୀ 2023-2024 କାର୍ଯ୍ୟକର୍ତ୍ତା ମଧ୍ୟରେ ସଭାପତି କାଳୀପ୍ରସନ୍ନ ମହାନ୍ତି, ସମ୍ପାଦକ ଅନୁଜ ଅଗ୍ରୱାଲ, କୋଷାଧ୍ୟକ୍ଷ ବିକାଶ କୁମାର ଭୂତ, ରୋଟାରିଆନ ତାରାଚାନ୍ଦ ଅଗ୍ରୱାଲ, ବିଷ୍ଣୁପ୍ରସାଦ ଜେନା, ଅତନୁ ମହାନ୍ତି, ପ୍ରତ୍ୟୁଷ ପରିଡ଼ା, ଅରବିନ୍ଦ ବାଗାଡ଼ିଆ, ସୂର୍ଯ୍ୟକାନ୍ତ ଘଣା, ବାସୁଦେବ ପାଲ, ଗୌରୀ ସାରଡ଼ା, ସୁରଜିତ ଜେନା, ରାମାବତାର ପାଢ଼ିଆ, ବିବେକ ପାହାଡ଼ି ତଥା ରାଇରଙ୍ଗପୁର ମହିଳା ବିଦ୍ୟାଳୟର ସ୍ୱେଚ୍ଛାସେବୀ ଦଳ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।